କାନ୍ଦିନା ରେ ସାର, ତୋ ଆଖିର ଲୁହ ଦେଖିଲା ମୁଁ ଆଉ ଜମା ସହି ବାପା।
ଏ ଭାଇ, ବୋଉ ସ୍ନେହ ଦେଲେ ନଦେଲେ କଣ ହବ, ମୁଁ ତ ଅଛି ନା। ଆଜିଠାରୁ ମୁଁ ତ ଭଉଣୀ ହେବି ଆଉ ମୁଁ ତ ବୋଉ ହେବି।
ତୁ ସତ କହୁଛୁ ସୁମି?
ହଁ ଭାଇ, ମୁଁ ସତ କହୁଛି।
ତୁ ଆଜିଠୁ ମୋ ବୋଉ ହବୁ?
ହଁ, ମୁଁ ଆଜିଠାରୁ ତୋ ବୋଉ ହେବି। ଆଉ ଭୋକ ଲାଗିଲେ ମୁଁ ତତେ ଖାଇବା ପାଇଁ ଦେବି। ଆଉ ତତେ ଯେତେବେଳେ ନିଦ ଲାଗିବ ମୋ କୋଳରେ ଶୁଆଇ ଦେବି। ଆଉ ତୁ ଯେତେବେଳେ କାନ୍ଦିବୁ, ସେତେବେଳେ ତୋ ଆଖି ଲୁହ ପୋଛି ଦେଇ କହିବି, "କାନ୍ଦେନା ଧନ, କାନ୍ଦେନା।"
ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି।
ମୋ ପାଠପଢ଼ା ଭଲ ଚାଲିଛି। ହେଲେ ଆପଣ କେମିତି ଅଛନ୍ତି ମଉସା?
ଈଶ୍ୱରଙ୍କ ଦୟାରୁ ମୁଁ ଭଲରେ ଅଛି ରେ ଆକାଶ।
ମଉସା।
ଆଉ ଶାମୁକା, ତାର ତ ସେଇ ପିଲାର ଗୁଣ ଆଜି ପର୍ଯ୍ୟନ୍ତ ବି ଯାଇନି। ଆଉ ତୋ ଏକ୍ଜାମ ସରିବ କେବେ ରେ ଆକାଶ?
ମଉସା, ଆଉ ମାତ୍ର 2 ମାସ ରହିଲା। 2 ମାସ ପରେ ଏକ୍ଜାମ ସରିଯିବ ଆଉ ମୁଁ ଗାଁକୁ ଫେରିଯିବି।
ଦୀର୍ଘ 12 ବର୍ଷ ହୋଇଗଲା ରେ ଆକାଶ, ତୁ ବିଦେଶକୁ ଯାଇଛୁ ତ ଯାଇଛୁ, ତୋତେ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି। ଆଉ ତୁ ଏଥର ଏକ୍ଜାମ ସାରି ଆସିଲେ ନା, ତୋର ସହିତ ଶାମୁକାର ବାହାଘର ସାରିଦେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ହଉ ମଉସା, ମୁଁ ତେବେ ଫୋନ ରଖୁଛି। ନମସ୍କାର।
ନମସ୍କାର। ଈଶ୍ୱର ତୋର ମଙ୍ଗଳ କରନ୍ତୁ ରେ ଆକାଶ। ବିଚରା ଆକାଶଟା ମାତ୍ର 2 ବର୍ଷର ହୋଇଥାଏ, ରୋଡ ଆକ୍ସିଡେଣ୍ଟ ତା ବାପା ମା ଦୁଇ ଜଣ ଆରପାରିକୁ ଚାଲିଗଲେ। ତା ବାପା ଆଉ ମୁଁ କଥା ହୋଇଥିଲୁ ଯେ ଆମେ ଦୁହେଁ ସମୁଦି ହେବୁ ବୋଲି। ତା ବାପା ମା ଚାଲିଯିବା ପରେ ମୁଁ ତାକୁ ବିଦେଶରେ ରଖି ପାଠ ପଢାଉଛି। ହେ ଈଶ୍ୱର, ତାର ଚାରି ବାହାକୁ ଖୁସିରେ ରଖ, ଖୁସିରେ ରଖ ପ୍ରଭୁ, ତାର ଚାରି ବାହା।
ଖୁସିରେ ରଖ। ଆରେ ମା, କୁଆଡେ ଯାଉଛୁ ରେ ମା?
ଡାଡ୍, କଲେଜ ଯାଉଛି। ଆଚ୍ଛା, ଆପଣ କାହା ସହିତ କଥା ହଉଥିଲେ କି?
ନାଇଁ ରେ ମା, ଆକାଶ କଲ୍ କରିଥିଲା ତ ତା ସହିତ କଥା ହଉଥିଲି। ତୁ ଜାଣିଛୁ ମା, ଆକାଶ 2 ମାସ ପରେ ଘରକୁ ଫେରି ଆସିବ, ଆଉ ତାପରେ ମୋ ସୁନା ନାକି ଝିଅର ତା ସହିତ ବାହାଘର କରିଦେବି।
କିନ୍ତୁ ଡାଡ୍,
କିନ୍ତୁର ପ୍ରଶ୍ନ ଉଠୁଛି କେଉଁଠି ରେ ମା? ମୁଁ ତା ଡାଡକୁ କଥା ଦେଇଥିଲି ତୋତେ ସେ ବୋହୂ କରିବ ବୋଲି। ଆଉ ତା ଛଡା ଆକାଶ ତା ଜୀବନଠୁ ତୋତେ ଅଧିକ ଭଲ ପାଏ। ଆଉ ତା ଛଡା ତୋର କଣ ବାହା ହେବା ବୟସ ହୋଇନା କଣ?
ସେ କଥା ନୁହେଁ ଡାଡ୍, କଥା କଣ କି ମୁଁ ଆମ କଲେଜର ଜଣେ ପୁଅକୁ ଭଲ ପାଉଛି।
କିଏ ସେ?
ଆଉ ତାକୁ ବାହା ହେବା ପାଇଁ କଥା ବି ଦେଇ ସାରିଛି।
ଶାମୁକା! ଆରେ କାହାକୁ? କିଏ ସେ?
ଡାଡ୍, ସିଏ ହଉଛନ୍ତି ରଘୁନାଥ ମହାନ୍ତିର ବଡ଼ ପୁଅ ସାଗର ମହାନ୍ତି।
ଶାମୁକା! କଣ କହିଲୁ? ରଘୁନାଥ ମହାନ୍ତିର ବଡ ପୁଅ ସାଗର ମହାନ୍ତି? ଆରେ ଯାହାର ଜିଅଳି ଖାଇବାକୁ ଗଣ୍ଡେ ନାହିଁ, ଆଉ ବକଟେ ଘର ନାହିଁ, ଆଉ ଦିନରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ କରନ୍ତି।
ଡାଡ୍,
ଛି ଛି ଛି! ଏ ଶିଳ୍ପପତି କପିଳେନ୍ଦ୍ର ଛୋଟରା ଝିଅ ହୋଇ ଭଲ ପାଉଛୁ ଗୋଟାଏ ଗରିବ ଭିକାରୀ।
ହେଲେ ଡାଡ୍, ମଣିଷ ଭିତରେ ଭଲ ପାଇବା ଭିତରେ ଧନୀ ଗରିବର କିଛି ପାର୍ଥକ୍ୟ ନଥାଏ ଡାଡ୍।
ଶାମୁକା, ତୁ ମତେ କିଛି ବୁଝେଇବା ଦରକାର ନାହିଁ। ଆରେ ଏଡ଼ିକି ବକଟେ ହୋଇଥିଲୁ, ମା ତୋତେ ଛାଡି ଆର ପାରିକୁ ଚାଲିଗଲା।
ଡାଡ୍,
ଆଉ ଦ୍ୱିତୀୟ ବିବାହ କଲେ କାଳେ ତୋ ପଛ ମା ତୋତେ ସ୍ନେହ ଆଦର କରିବନି ବୋଲି ମୁଁ ଦ୍ୱିତୀୟ ବିବାହ କରିନଥିଲି। ଆଉ ତୁ ଆଜି ମୋ ମୁହଁରେ କଳଙ୍କ ବୋଳିଦେଲୁ, ମୋ ଇଜ୍ଜତଟାକୁ ଏ ବିଚ୍ ବଜାର ନିଲାମ କରିଦେଲୁ।
ନାଇଁ ଡାଡ୍,
ଆରେ ଯେଉଁମାନେ କପିଳେନ୍ଦ୍ର ଛୋଟରେ ସାମ୍ନାରେ ମୁଣ୍ଡ ଟେକି କଥା କହିବାକୁ ସାହସ କରୁନଥିଲେ, ସେମାନେ କହିବେ, ଦେଖ ରେ ଦେଖ, କପିଳେନ୍ଦ୍ର ଛୋଟରା ଝିଅ ଭଲ ପାଉଛି ଗୋଟେ ଭିକାରୀ ଗରିବ।
ଡାଡ୍, ଡାଡ୍, ମୋ କଥା ଥରେ ବୁଝିବା ପାଇଁ ଆପଣ ଚେଷ୍ଟା କରନ୍ତୁ ଡାଡ୍। ହଁ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ବୁଝି ସାରିଛି ତୋ ସବୁ କଥା। ମନେ ରଖ ଶାମୁକା, ଯଦି ତୁ ମୋ କଥା ନ ମାନି ସେ ଗରିବ ଭିକାରୀଟାକୁ ବାହା ହେଲୁ, ଭାବି ନେବୁ ତୋର ମୋର ସମ୍ପର୍କଟା ଛିଡ଼ିଗଲା।
ଡାଡ୍,
ମୋ ଶେଷ ନିଷ୍ପତ୍ତିଟା ଶୁଣିର, ତୋ ପାଇଁ ସଦର ଦରଜାଟା ସବୁଦିନ ପାଇଁ ବନ୍ଦ ହୋଇଯିବ।
ନାଇଁ ଡାଡ୍, ଡାଡ୍, ମୋ କଥା ଥରେ ଶୁଣନ୍ତୁ।
ଆଉ ଭାବି ନେବୁ ତୋ ଡାଟା ସବୁଦିନ ପାଇଁ ମରି ଯାଇଛି।
ଡାଡ୍, ଡାଡ୍, ମୋ କଥା ଥରେ ଶୁଣନ୍ତୁ। ଏ ସବୁକର ହୃଦୟ, ମନ, ପ୍ରାଣ ସବୁ କିଛି ହଉଛି ସାଗରଙ୍କର। ହଁ, ମୁଁ ସାଗରଙ୍କ ବିନା ଆଉ କାହାର ହେଇପାରିବିନି। ମୁଁ ସାଗରଙ୍କ ଛଡା ଆଉ କାହାକୁ ବି ବାହା ହେଇପାରିବିନି, କାହାକୁ ବି ନୁହଁ।
ମାରିଦେବି ତତେ ମୁଁ।
ଏ ବୋଉ, ମତେ ତୁ ଜୋରେ ମାରିନା ଲୋ ବୋଉ, ମତେ ଭାରି କଷ୍ଟ ହଉଛି। ଆରେ ମୋର ଦୋଷ କଣ?
କଣ ହେଲା? ତୋ ଦୋଷ କଣ ତୁ ଜାଣିନୁ? ଆରେ ଅଲେଖଣା, ତୋ ଦୋଷ ହଉଛି କେତେ ସରଦାରେ ମୁଁ ମୋ ସାନ ପୁଅ ପାଇଁ ମାଛ ତରକାରୀ କରିଥିଲି, ତୁ ଚଣ୍ଡାଳ ସବୁ ଖାଇଦେଲୁ।
ଏ ବୋଉ, ମତେ ବହୁତ ଜୋରେ ଭୋକ ଲାଗୁଥିଲା ଲୋ ବୋଉ, ମୁଁ ଭୋକ ସମ୍ଭାଳି ନପାରି ତାକୁ ଖାଇଦେଲି।
ହଇରେ ଅଲେଖଣା, ତୋତେ ଯଦି ଭୋକ ଲାଗୁଥିଲା ତାହେଲେ ତୋ ପାଇଁ ମୁଁ ପଖାଳ ଭାତକୁ ଆଳୁ ଚକଟା କରିଥିଲି, ତାକୁ ଖାଇଦେଲୁନୁ। ତତେ ଆଜି ମୁଁ ଜମା ଛାଡ଼ିବିନି, ଆଉ ମାରୁ ମାରୁ ମାରିଦେବି ତତେ ଆଜି, ଅଲେଖଣା ମାରିଦେବି।
ମନ୍ଦାକିନୀ,
ତମେ ମାରୁ ମାରୁ ମାରିଦବ ନା କଣ? ଆରେ, କଣ କରିଛି ସେ?
ପଚାର ତାକୁ, ଭଲ କରି ପଚାର, ମୁଁ ତାକୁ ମାରୁଛି କାହିଁକି?
ବାପା, କାମରୁ ଘରକୁ ଫେରିବା ପରେ ମତେ ବହୁତ ଜୋରେ ଭୋକ ଲାଗୁଥିଲା। ଘରେ ବୋଉ ନଥିଲା କି ସୁମି ବି ନଥିଲା। ଭୋକ ସମ୍ଭାଳି ନପାରି ମୁଁ ତାକୁ ଖାଇ ଦେଇଛି ବାପା।
ଆରେ, ସାମାନ୍ୟ ମାଛ ତରକାରୀ ପାଇଁ ତୁମେ ପିଲାଟାକୁ ଗୋରୁ ଗାଈ ଭଳିଆ ପିଟୁଛ?
କଣ ହେଲା? ସାମାନ୍ୟ ମାଛ ତରକାରୀ? ହୟୋ, କେତେ ସରଦାରେ ମୁଁ ମୋ ସାନ ପୁଅ ପାଇଁ କରିଥିଲି, ହେଲେ ଏଇ ଚଣ୍ଡାଳ ସବୁତିକ ଖାଇଦେଇ ବସିଛି।
ମନ୍ଦାକିନୀ, ଆରେ ପିଲାଟା ସକାଳୁ ସଞ୍ଜ ଯାଏ ବଳଦ ଭଳିଆ ଖଟୁଛି, ତଥାପି ତୁମ ମନକୁ ଟିକେ ବି ଦୟା ଆସିଲାନି। ତୁମେ ତାକୁ ଗୋରୁ ଗାଈ ଭଳିଆ ପିଟୁଛ।
ମଲା, ଖଟିବନି ଆଉ କଣ ମନକୁ ମନ ଗେଫା ମାରିବ? ଏଇଠି ଶୁଣ, ଏ ତତେ ମୁଁ ଭଲରେ ଭଲରେ କହିଦଉଛି, ତୁ ଯୋଉଦିନ ମୋ ସାନ ପୁଅର ଖାଇବା ଉପରେ ନଜର ପକେଇଥାଉ ନା, ସେଦିନ ତତେ ମୁଁ କାଳେ ହାତରେ ମାରିଥିଲି, ସେଦିନ ତୋ ଆଖି ଦିଟାକୁ ତାଡ଼ି ଆଣିବି।
ବୋଉ, ଘର ଭିତରେ କଣ ହେଇଛି? ଆରେ, ଏମିତି କାହିଁ ପାଟିତୁଣ୍ଡ ଲାଗିଛି?
ଆରେ କଣ ହେଇଛି କଣ ବା? ଆରେ ତୋ ପାଇଁ ମୁଁ କେତେ ସରଦାରେ ମାଛ ତରକାରୀ କରିଥିଲି, ହେଲେ ଏଇ ଅଲେଖେଳା ଚଣ୍ଡାଳ ସବୁ ଖାଇ ଦେଇଛି।
କଣ କହିଲୁ ବୋଉ? ମୋ ମାଛ ତରକାରୀ ସବୁ ଖାଇ ଦେଇଛି?
ହଁ ପରା।
ଆବେ, ତୋର ସାହସ କେମିତି ହେଲା ବେ ମୋ ମାଛ ତରକାରୀ ଖାଇବାକୁ? ଏଇ, ତୋର ସାହସ କେମିତି ହେଲା ବେ?
କାହିଁକି ବଡ ଭାଇ ଉପରକୁ ହାତ ଉଠଉଛ? ତମକୁ ଟିକେ ଲାଜ ଲାଗୁନି? କଣ ଦୋଷ କରିଛି ସେ?
କଣ କରିଛି? ବୋଉ ମୋ ପାଇଁ ସବୁ ମାଛ ତରକାରୀ ରଖିଥିଲା, ସବୁ କୁଟିଆ ଖାଇ ଦେଇଛି। ଆରେ, ମୁଁ କଣ ଖାଇବି?
କାଇଁ ଯାଉନୁ, ପଖାଳ ଭାତକୁ ଆଳୁ ଚକଟା ଅଛି, ସେଇଆ ଖାଇବୁ।
ଏଇ, ମୁହଁ ସମ୍ଭାଳି କଥା କହ।
କଣ ହେଲା ଅଲକ୍ଷଣୀ ଛତର ଖାଇ ପତର ଗୋଟେଇ? ଆରେ ତୁ ମୋ ପୁଅକୁ ପୁଣି କହୁଛୁ ପଖାଳ ଭାତକୁ ଆଳୁ ଚକଟା ଖାଇବ? ହଁ, ତୋ ସାହସ ତ କିଛି କମ ନୁହେଁ ମୁଁ ଦେଖୁଛି।
ଆରେ ବଡ ଭାଇ ଯଦି ନଥାନ୍ତା ନା, ସେ ପଖାଳ ଭାତ ଆଳୁ ଚକଟା ସେତିକ ବି ତମକୁ ମିଳି ନଥାନ୍ତା। ଦେହଟାକୁ ପଥର କରି ଗୋରୁ ଗାଈ ଭଳି ଖଟୁଛି ତମମାନଙ୍କ ମୁହଁରେ ଆହାର ଦବା ପାଇଁ, ଆଉ ଏ ତୋର ସାନ ପୁଅ କେତେ ଟଙ୍କା ରୋଜଗାର କରୁଛି?
କଣ?
ଏ ସୁମି, ତୁ ବୋଉକୁ ସେମିତି କହନା ଲୋ। ବୋଉ ପରା ମା। ଆଲୋ, କଥାରେ ଅଛି ପରା, ମା ଗାଳି ଦାଣ୍ଡ ଧୂଳି ସହ ସମାନ। ଏ ବୋଉ, ତୁ ଏଇ ପାଗେଳିଟା କଥା ଧରିନା। ଏ ପାଗେଳିଟା କଣ ନାହିଁ କଣ ଗପିଗଲା।
ଏ ସାଗର, ତୁ କାହାକୁ କଣ କହୁଛୁ ରେ?
ବାପା।
ଆରେ, ଅଙ୍ଗାରକୁ ଯେତେ ଧୋଇଲେ ତାର କଳାଂଶ କଣ କେବେ ଯିବ ନା? ଏମାନଙ୍କୁ ବୁଝେଇଲେ କଣ ବୁଝିବ?
ହଁ, ଥାଉ ବା, ଥାଉ, ମତେ ଆଉ ବୁଝେଇବା ଦରକାର ନାହିଁ। ଏଇଠି ଶୁଣ, ମୋ ସାନ ପୁଅ ଖାଲି ପାଠ ପଢି ଚାକିରି କରିଦଉ, ଦେଖିବ ମୁଁ ତମ ସମସ୍ତଙ୍କ କଥା ଏକା ଥରକେ ବୁଝେଇଦେବି।
କଣ କହିଲୁ ବୋଉ? ତୋ ସାନ ପୁଅ ଚାକିରି କରିବ, ପାଠ ପଢିବ?
ହଁ।
ଆରେ ଚାକିରି କରିବ କଣ, ସେ ଲଫଙ୍ଗା ଟୋକାଙ୍କ ସାଙ୍ଗରେ ପିଇ ମଦ ପିଉଛି, ଜୁଆ ଖେଳୁଛି। ଆରେ ଚାକିରି କରିବା ତ ଦୂରର କଥା, ଟଙ୍କା ନାହିଁ ରୋଜଗାର ବି ସେ କରିପାରିବନି।
ଏଇ! ତୋତେ କିଛି ନ କହିବାରୁ ତୋ ସାହସଟା ଦିନକୁ ଦିନ ବଢି ଯାଉଛି। ଏଇ ଶୁଣ, ଏ ଘରେ ଯଦି ମତେ କେହି କିଛି କହେ, ମୁଁ ଘରେ ନିଆଁ ଲଗେଇଦେବି।
ଏ ଭାଇ, ତୁ ଆଜି ମୋ ଉପରକୁ ହାତ ଉଠେଇ ମାରି ପାରିଲୁ? ତୁ ମୋର ସେଇ ଭାଇ ନା, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ପାଇଁ ରାତି 4ଟାରେ ଉଠି କହୁଥିଲୁ, ଏ ସୁମି, ସମସ୍ତେ ପରା ରାକ୍ଷୀ ବାନ୍ଧିଲେଣି, ତୁ କଣ ମୋ ହାତରେ ରାକ୍ଷୀ ବାନ୍ଧିବୁନି? ଆଉ ଯେତେବେଳେ ରାକ୍ଷୀ ବାନ୍ଧି ମୁଁ ତୋତେ ପଇସା ମାଗୁଥିଲି, ତୁ ସେତେବେଳେ କହୁଥିଲୁ, ମୁଁ ପାଠ ପଢି ବଡ ହେଇ ଚାକିରି କଲେ ତୋତେ ସବୁ ପଇସା ଦେବି। ହେଲେ ତୁ ଆଜି ମୋ ଉପରକୁ ହାତ ଉଠେଇ ପାରିଲୁ ଭାଇ, ହାତ ଉଠେଇ ପାରିଲୁ?
ଏଇ! ଖାଲି ତୋତେ ମାରିନି, ତାପରେ ଯିଏ ମତେ ପ୍ରତିବାଦ କରିବ ସମସ୍ତଙ୍କୁ ମାରିବେ। ହାଁ?
ଏ ସୁମି, ତୁ କାନ୍ଦିନା ଲୋ ସୁମି। ବଡ ଭାଇଟା ପରା ରାଗରେ ତୋତେ ମାରିଦେଲା, ଏମିତି ମନ ଦୁଃଖ କଲେ ହବ?
ଆରେ ଏ ପାଟି ବନ୍ଦ କର, ତାକୁ ବୁଝାନା।
ତୁ କାନ୍ଦିନା।
ନାଟର ଗୋବର୍ଦ୍ଧନ ହଉଛୁ କେବଳ ତୁ ଅଲେଖ ତୁ। ଆରେ ଜନମ ହଉ ହଉ ତୋ ମାକୁ ଖାଇ ତୋ ବୋପାଟାକୁ କିମିଆ କରି ରଖିଥିଲୁ, ହେଲେ ଏବେ ସାନ ଭଉଣୀଟାକୁ ବି କିମିଆ କରିଦେଲୁଣି। କେଜାଣି ତୋ ମା ତତେ କୋଉ ପାପ ଗର୍ଭରୁ ଜନ୍ମ ଦେଇଥିଲା। ଛି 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 ଛି।
ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର।
କାହିଁକି ମୁହଁ ସମ୍ଭାଳି କଥାବାର୍ତ୍ତା କରିବି? ମୁଁ କହିବି ଏଇଟା ହଉଛି ଗୋଟାଏ ଜାରଜ। ନାଇଁ, କଣ ହେଲା? ନାଇଁ ନାଇଁ, କଣ ହେଲା? ତମ ସାହସ ତ କିଛି କମ ନୁହେଁ ମୁଁ ଦେଖୁଛି। ତମେ ଏଇ ମନ୍ଦାକିନୀ ଉପରକୁ ହାତ ଉଠେଇ ପାରିଲ। ଏଇଠି ଶୁଣ, ଖାଇବା ଗଣ୍ଡାକ ପେଟକୁ ଭଲରେ ଭଲରେ ପଳଉଛି ତ ସେଇଥିପାଇଁ ବଳ ଗୁଡାକ ଆପେ ଆପେ ବାହାରି ପଡୁଛି। ଖାଇବା ଗୁଡାକ ବନ୍ଦ ହେଇଗଲେ ଆଉ ବଳ ବାହାରିବ କୋଉଠି? ମୁଁ ତମକୁ ଭଲରେ ଭଲରେ କହିଦଉଛି, ଯୋଉଦିନ ତମେ ମୋ ଉପରକୁ ତମ ମରଦ ପଡ଼ିଆ ଜାହିର କରିବାକୁ ଚେଷ୍ଟା କରିବ ନା, ସେଦିନ ମୋ ହାତ କଥା କହିବନି, କଥା କହିବ ମୋ ପାଦର ଜୋତା।
ତୁ ସେମିତି କହନା ଲୋ ବୋଉ, ତୁ ମାଡ଼ ମାରିବୁ ତ ତୁ ମତେ ମା, ହେଲେ ତୁ ବାପାଙ୍କୁ ସେମିତି କହ। ବାପାକୁ କହିଲେ ନା ମତେ ଭାରି ବାଧୁଛି।
ଆବେ ହା, କହିଲି ପରା, ସବୁ ନାଟର ଗୋବର୍ଦ୍ଧନ ହଉଛୁ କେବଳ ତୁ। ଏ ଘରେ ଖଟିବୁ ତ ଖାଇବୁ, କୌଣସି କଥାରେ ପ୍ରତିବାଦ କରିବାକୁ ଚେଷ୍ଟା କଲେ ଏ ଘର ଭିତରେ ଗୋଟାଏ ମହାଭାରତ ସୃଷ୍ଟି ହେବ, କେବଳ ମହାଭାରତ।
ଏ ଭାଇ, ତୋ ଭଳି ସରଳ ମଣିଷ ହୃଦୟକୁ ଏଠି କେହି ବି ବୁଝିପାରିବେନି। ତୁ ସିନା ସ୍ନେହ ମମତାରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ବଳଦଙ୍କ ଭଳି ଖଟୁଛୁ, ହେଲେ ତୋର ମୂଲ୍ୟ ଏଠି କେହି ବୁଝିବେନି ଭାଇ, କେହି ବୁଝିପାରିବେନି।
ଏ ସୁମି, ଦିନେ ଦେଖିବୁ ଏଇ ମା ଦିନେ ତା କୋଳରେ ମତେ ବସି ଖାଇବାକୁ ଦେବ ଆଉ କହିବ ମୋ ପୁଅ ପରି ପୁଅ କୋଉ ମାର ବି ନାହିଁ।
ଭାଇ। ଏ ଭାଇ।
ବାପା, ମୋର ଆଜି କାହିଁ ମୋର ବୋଉ କଥା ଭାରି ମନେ ପଡୁଛି। ଏ ବୋଉ, ବୋଉଲୋ, ଏ ବୋଉ, ତୁ କୋଉଠି ଲୋ ବୋଉ, କୋଉଠି? ତୁ ସ୍ୱର୍ଗରେ ଥାଇ ଦେଖ ଲୋ ବୋଉ, ତୋ ପୁଅଟା ଆଜି କେମିତି ମାଡ଼ ଖାଇ ଖାଇ ପିଠିଟା ଫାଟି ଯାଇ।